ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆଜି ଭଗବାନଙ୍କ ଆଶୀର୍ବାଦ ଆପଣମାନେ ଭଲ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଆମେ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ବେଲ୍ ଆଇକନ୍ ନିହାତି ଦେବେ, କାହିଁକିନା ପ୍ରଥମରେ ଆମେ ଭିଡ଼ିଓ ଅପଲୋଡ଼ କରିବା ସମୟ ସାଙ୍ଗେ ସାଙ୍ଗେ ଆପଣମାନେ ଭିଡ଼ିଓଟି ପ୍ରଥମେ ଦେଖିପାରିବେ, ସେଥିପାଇଁ ସବସ୍କ୍ରାଇବ୍ କରାଯାଏ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଏଇ ବେଲ।
ତ ଫାଇନାଲ ଦେଖନ୍ତୁ, ଏଠି ଆମର ପିଲା ଗଦା ଗଦା, ମାଳ ମାଳ ପିଲା। ସିଆଡ଼େ ସେ ଲଙ୍ଗୁ ହେଇକି ବୁଲିଛି। ଇଆଡ଼େ ଯିଏ ଯାହାର ଏଠି ମୋବାଇଲରେ ଗାଡ଼ି ହେଇଛନ୍ତି। ମିଲି ବାଟରେ ମିଲି ଗୋଡ଼ ପାଡ଼ି ଲମ୍ବେ ଦେଖି ସେ ବାବୁ ଲମ୍ବିଛି।
ଏସୁନି ଏସୁନି।
ଫାଇନାଲ ଏଠି ଦେଖନ୍ତୁ, ଶାଢ଼ୀ ଭେଣେଇ ଖଟି ଚାଲିଛି। କ'ଣ କହିବ ଭାବୁଛି ଟିକେ। କାଣା ଏ ଲୋକ ଦେଖ, ନଙ୍ଗଳା ପୁଙ୍ଗଳା ହେଇକି କଣ ଭାବୁଛ ଟିକେ?
ଏଇ ଆଜି ଆମେ 600 ଟଙ୍କା ଖାଇନାହାନ୍ତି ନା?
କୟଟାରେ?
ମିଲ୍ସି।
ଏ ଦେଖ ଆଡ଼େ।
ସାରା ଦେଖନ୍ତୁ ଖେଳୁଛନ୍ତି।
ସାରା ଏଇଠି ନଙ୍ଗୁ ହେଇକି ଆକ୍ଟିଂଟା ଦେଖାଉଛି।
ବସିଛନ୍ତି। ଆଉ
ଫନି ବାତ୍ୟା ନଙ୍ଗୁ ହେଇକି ବୁଲୁଛନ୍ତି।
ଆଉ ପଥୁ ଯେ ଖେଳୁଛନ୍ତି ସାରାକୁ।
ସେ ପଳେଇଲା, ଗଲା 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 ଗଲା।
ସିଏ ସଧାଟା ପଳେଇଲା ଚାଲି ଚାଲି। ବର୍ତ୍ତମାନ ଲିପନ ଭାଇ ତାକୁ ନେଇଗଲେ।
ତ ଫାଇନାଲ ଚାଲନ୍ତୁ, ସେପଟେ କ'ଣ ଚାଲିଛି। ତ ସମସ୍ତେ ସିଆଡ଼େ ହେଇ କରିଛନ୍ତି, ଇଆଡ଼େ ବାସନ ମଜାରେ ବ୍ୟସ୍ତ। ଦେଖନ୍ତୁ, ଓ କି ଦୁଃଖ! ଏଇନାତି ଭିଡ଼ିଓଟା ସେଠି ହବ। ସେ ଫାଇନାଲି ତାକୁ ମାନେ କେତେ କଷ୍ଟ ଖଟଉଛନ୍ତି ଦେଖନ୍ତୁ। ମାନେ ଏତେ ଗୁଡ଼େ ବାସନ ଏକଲା ମାଜିଲା ବେଳକୁ ତାର ଇଆଡ଼େ ଝାଳ ନାଳ ହେଇଗଲାଣି। ଶରଧା, ଏ ଶରଧା। ଫାଇନାଲି ସେଠି ଡେଇଁ ଡେଇଁ ଆସୁଛନ୍ତି ଦେଖନ୍ତୁ।
ଗାଣ୍ଡି ହଲିକି ନା ଅଛି।
ଇଏ ବଢିଆ ସିଟି ମାରୁଛି ହାତ ପୁରା ଭିତରେ ବସିକି ମାରୁଛି ସିଟି।
କେନ୍ ଗୀତରେ?
କୁହ, ଭାତ ଖାଇବ?
ଚାଲନ୍ତୁ ଦେଖିବା ଖୁଡ଼ିଙ୍କ ଘରେ କ'ଣ ଚାଲିଛି। ତ ଏଇଠି ବର୍ତ୍ତମାନ ମୋ ଖୁଡ଼ି ଆଉ ଇଆଡ଼େ ରାନୀ, ଇଆଡ଼େ ଖୁଡ଼ି ବର୍ତ୍ତମାନ ପଖାଳ ଖାଉଛନ୍ତି। ପଖାଳରେ ହେଇଛି ଭେଣ୍ଡି ଆଳୁ ଭଜା, ଆଉ ଇଆଡ଼େ ବାଇଗଣ, ଟମାଟୋ, କାକୁଡ଼ି। ଇଆଡ଼େ ପୁଣି ଆମ ଓଡ଼ିଆ ଘରର ଖାଦ୍ୟ ପଖାଳ। ପଖାଳ ଆମ ଓଡ଼ିଆ ଘରର ଖାଦ୍ୟ, ତ ଫେଭରାଇଟ୍। ଇଆଡ଼େ ରାନୀ ମାମା ଆମର ଖାଉଛି, ତାର ମା ଇଆଡ଼େ ହସୁଛି। ଖୁଡ଼ିର ଆମର ମୁହଁଟା ଟେକୁନାହାନ୍ତି।
ସେପଟେ ସବୁ କ'ଣ କ'ଣ ସବୁ ଚାଲିଛି।
ଏପଲା ଛାଡ଼େ, ନହେଲେ ହାତ ତୋର ବେଣ୍ଡ ହେଇଯିବ।
କାଣା ହଉଛି ଛୁଆ, ମୁଁ କିଛି ବୁଝିପାରୁନି। ତ ଫାଇନାଲି ଯାତ୍ରାଟା ସରିଯାଇଛି। ଦେଖନ୍ତୁ, ପଦାଟା ପୁରା ସୁନସାନ। ତ ଆଜି ଆମେ ଆମ ଘରକୁ ବାହାରି ଯିବୁ। ଆଉ 4 ଦିନ ହେଲାଣି ଆସିଲୁଣି, ଘର ଫାଙ୍କା ପଡ଼ିଛି। ତ ଏବେ ଆମକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ବାପା ଆମର ସେଇଠି ଠିଆ ହେଇଛନ୍ତି। ଆଉ ସେପଟେ ବାପା ଆମର ସବୁ ଠିଆ ହେଇଛନ୍ତି, କାକା ମାନେ ବି ସେଇଠି ଠିଆ ହେଇଛନ୍ତି। ଏଇଠି ଗୋଟେ କାକା ଯାଉଛନ୍ତି। ସତେ ଯେମିତି ଲାଗୁଛି କ'ଣ ଗୋଟେ ହଜିଯାଇଛି, ଯାତ୍ରା ସରିଗଲା ବୋଲି। ଆଉ ବହୁତ ଖୁସି ଲାଗିଲା ଆସିକି ସମସ୍ତଙ୍କ ସାଥିରେ ମିଶିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚାଲିଛି ସେପଟେ। ଆଉ ସବୁ କାଠପତ୍ର ବି ଏଠି ଗଦା ହେଇଛି। ଯାତ୍ରା ତ ସରିଗଲା, ଏବେ ଛୁଇଁ ଆଳୁ ତରକାରୀ ହେବ ବୋଲି ଫାଇନାଲ୍। ଏପଟେ ଛୁଇଁ ଆଳୁ ତରକାରୀ ହେବ ବୋଲି ସବୁ ଜୋରସୋରରେ ଲାଗି ପଡ଼ିଛନ୍ତି ପିଲା ହେରିକା ସବୁ। ବର୍ତ୍ତମାନ ମିଲି ଆମର ଏଠି ଅନେଇକି ରହିଛି, ଛୁଇଁ ଉପରୁ ଖସିଲେ ନେଇକି ଯିବ। ଶ୍ରଦ୍ଧା ଏଠି କେତେ ଛୁଇଁ ତୋଳିଲାଣି ଯେ ବୋପା ମା। ଇଆଡ଼େ ଆୟୁଷୁ, ପ୍ରତିଶୁ ଆଉ ପାୟଲ ସବୁ ଦେଖନ୍ତୁ, ମାଙ୍କଡ଼ ଭଳିଆ ଉପରୁ ଚଢ଼ି ଯାଇଛି। ତ ଫାଇନାଲ ଦେଖନ୍ତୁ କେମିତି ସେ। ମାଇ ଗଡ୍, हे हरिनाम जगन्नाथ प्रेमानंद, ये क्या हुआ, क्या हुआ प्रभु? ବାରି ସେପଟେ ସେ ଛୁଇଁ ଗୁଡ଼ା ସେ ପିଲା ଯାକ ଯାହା ବି ହଉଛନ୍ତି। ଗଲା ଗଲା ଗଲା, ନେଲା ନେଲା।
ଛୁଇଁ ପଡିଲା ରେ ଝିଲି।
ତ ଫାଇନାଲ ସମସ୍ତେ ଗହ ଗହ। ଏ ଭଗବାନ!
ସିଏ ତାଠୁ ଛୁଇଁ ନେଇଗଲା।
ପ୍ରଭୁ ଏ ରକ୍ଷା କର। ହରି ହରି ନାମ କୃଷ୍ଣ। ନାଇଁ ଲୋ, କିଏ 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 ମାଇଲା? ମୋ ସୁନା, ମୋ ସୁନା। ତ ଛୁଇଁ ଏତିକି ହବର ବାହାରି ପଡୁଛି।
ଆଇବି ଆଇବି ମୁଇଁ।
ଏଠି ବଡ଼ ବଡ଼ ଡାଳିମ୍ବ ହେଇଯାଇଛି। ତ କ'ଣ କରିବା, ଖାଇପାରିବୁନୁ, ପାଚିନି। ଅମୃତଭଣ୍ଡା ଗଛ, ସଜନା ଛୁଇଁ ଫାଇନାଲି ଆମ ବାଡ଼ିରେ ହେଉଛି। ତା ଝିଅ କାନ୍ଦିଲା ଯେ ବର୍ତ୍ତମାନ ଏଠି ସିଏ ଇଏ ହେଇକି ଅଛି। ଖରାରେ ଏବେ ଆମର ଛୁଇଁ ତୋଳା ଚାଲିଛି।
ମାଉସୀ, ଗୋଟେ କାନ୍ଧିଆ ଆଣିଲୁ ତ।
କାନ୍ଧିଆ କି କାନ୍ଧିଆ?
କାନ୍ଧିଆ ହଲିସି ଗିଲି ଗଳଲ। ନାଇଁ ନାଇଁ।
ଫାଇନାଲି ଆମର ଛୁଇଁ ତରକାରୀ ରୋଷେଇ ହବ।
କଚି।
ଉପରକୁ ପୁରା ଫାଇନାଲି ମାନେ ପୁଅ ପିଲା ଗୋଟେ ମାନେ ଇଏ ହବନି, ସେ ଗଛ ଉପରକୁ ପୁରା ଚଢ଼ି ଯାଉଛି, ପୁଣି ତଳକୁ ପଳେଇ ଆଉଛି, ଚଢ଼ି ଯାଉଛି, ପୁଣି ତଳକୁ ପଳେଇ ଆଉଛି। ମାନେ ଗଛ ଚଢ଼ିକି ଆମ୍ବ ପୁରା 20-30 ହବ ଝଡ଼େଇ ଦେଇପାରିବ, ଏତେ ଲାବଡ଼ ମାରିକି ପୁରା। ଅମୃତଭଣ୍ଡା ଗଛ, ଇଆଡ଼େ ଖଜୁରୀ ଗଛ।
ସେ ଭିତରେ ପଡି ଆ ଅମୃତଭଣ୍ଡା।
ହେଲା ଦେଖ, ସେପଟେ ଯାତ୍ରା ହଉଥିଲା, ଦେଖା ବି ଯାଉଛି ଟିକେ ଟିକେ। ଶ୍ରଦ୍ଧା ଇଆଡ଼େ କାନ୍ଦିକି ମୁହଁଟା ତାର ଚେମିଣି କରିଦେଇଛି। ଆଉ ଛୁଇଁ, କଞ୍ଚା ଛୁଇଁ ଖାଇଦେଲାଣି ସେ ସବୁ। ଫାଇନାଲି ଆମର ଛୁଇଁ ତୋଳା ସରିଗଲା। ଏବେ ସମସ୍ତେ ଭିତରକୁ ଯିବେ, ରୋଷେଇଟା ଷ୍ଟାର୍ଟ ହେବ। ଆଳୁ ସିଝା ହେଇଗଲାଣି, ଭାତ ବି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦାର ଫୁଲ ହେରିକା, ମେସୁଙ୍ଗା ଡାଳ। ପକୁଡ଼ି ଫକୁଡ଼ି ଯଦି କରିବେ ବୋଲେ ପ୍ଲିଜ୍ ମୋତେ କହିବେ, ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ତ ପିଜୁଳି ଗଛ ବି ଫାଇନାଲି ହେଇଯାଇଛି, ବହୁତ ସୁନ୍ଦର ପିଜୁଳି ଆମ ବାଡ଼ିରେ ହୁଏ।
ପାଖରେ ଅଛି ଟିକେ।
ତ ଦେଖନ୍ତୁ, ଏଠି କାନ୍ଧିଆ, ଆମର ବଡ଼ ବଡ଼ କାନ୍ଧିଆ ବି ହେଇଛି। କିନ୍ତୁ କ'ଣ କରିବା, ମୋ ଶାଶୁ ଘରେ ଏସବୁ ନାହିଁ। ଏଠି ଆମର ଭଙ୍ଗା ସାଇକେଲ।
କାନ୍ଧିଆ ଖାଇ ଦେଇଛନ୍ତି ଆଉ କିଏ ନେଇକି।
ବାବା, କେତେ ମୋଟା ତମ।
କେଞ୍ଚୁର ନେଲା ଯେ।
ଚୁର ଆୟୁଷ ଚୁର।
ଏତିକି ଛୁଇଁ ବାହାରି ପଡ଼ିଲା। ତ ଘର ତ ଅନ୍ଧାର, ଲାଇନ୍ ପଳେଇଛି। ଏଇଠି ଆମର ଗ୍ୟାସ୍ରେ ଆଳୁ ସିଝାଇଛି, ଛୁଇଁ ରନ୍ଧା ହେବ। ଭାତ ବି ଏଇଟା କାଲିର ପଖାଳ ତ ଭାତ ବି ହେଇସାରିଲାଣି। ବରନ୍ତରେ ପଇସା ନାହିଁ ବୋଲି ଝଗଡ଼ା ଝାଣ୍ଟିର ସବୁ ଖବର ମିଳିଛି। ଆକାଉଣ୍ଟରେ କୁଆଡ଼ୁ 60,000 ଟଙ୍କା ଅଛି, ହେଲେ ଉଠେଇବା ଯୋଜନାରେ ଲାଗିଛି।
ଦେଖୁ।
ଲାଇନ୍ ପଳେଇଛି ସେ ଲାଇନ୍।
ସବୁ ଭଉଣୀମାନେ ରିଲ୍ସ କରିବା ପାଇଁ ସ୍କୁଲ ଭିତରକୁ ପଳେଇ ଆସିଛନ୍ତି, ସବୁ ଆଇସ୍କ୍ରିମ୍ ଖାଇ ଖାଇ। ଦେଖନ୍ତୁ, ସବୁ ରିଲ୍ସ ପାଇଁ ସବୁ ବିଚାର ଚାଲିଛି, ରିଲ୍ସ କେମିତି ହେବ ବୋଲି। କାହିଁକିନା ରିଲ୍ସ କଲେ ତଣ୍ଟି ଶୁଖିଯିବ ବୋଲି ଆଗ ଆଇସ୍କ୍ରିମ୍ ଖିଆ ହେଉଛି।
ସ୍କୁଲ ଟିକେ ବୁଲେଇକି ଦେଖା।
ଦେଖନ୍ତୁ, ମୋ ପୁଅ ବି ଦୋଳିରେ ବସିକି ଆଇସ୍କ୍ରିମ୍ ଖାଉଛି, ହାଣ୍ଡି ଆଇସ୍କ୍ରିମ୍। ଦୁଳେ ଦୁଳେ। ଆଉ ଥରେ ପଳେଇ ଆସିଲେ ଦି ଭଉଣୀ।
କାଳାରେ ସୁନାନି ମତେ କହୁଥିଲୁ। ମୁଇଁ କାଣା କହିଲି କା?
ଆଉ ଥରେ ଦି ଭଉଣୀ ମାଡ଼ି ଆଇଲେ।
ମୁଁ ତ କିଛି କହିନା, ରିଲି କହିଛି। ମୁଁ ତ କହିକି ଗଲି ମତେ।
ଇଏ ଜିଭ ଲାଲ କର ବୋଲି 5 ଟଙ୍କା ଖାଉଛି। ଏଇଟା ଜିଭ ଲାଲ କର।
ମୁଁ ହିସାବ କରିବି।
ଏମିତି ଧରିକିନା ଛାଡ଼େ। ମୁଁ ଏଇଟା କହୁଛି ଗୋଟେ ପକେଇ ଦେଇଛି।
ଟିଙ୍ଗି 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 ଟିଙ୍ଗି।
ଏଇଟା ଏମିତି ଧରିକିନା ଛାଡ଼େ, ଟିକେ ଦୂରରେ ଛାଡ଼ିବୁ।
ମୁଣ୍ଡ ଭଲିକି ଅଛି ବାବୁ।
ଆରେ ପାଖକୁ ପଳା। ସୁଟିଂ ଚାଲିଛି ଏଇନା, ଫିଲ୍ମ ସୁଟିଂ। ଭଲ ତ ଭାଇ ଭଉଣୀ ମାନେ ଖେଳରେ ମାତୁଛନ୍ତି, ସେ ତାକୁ ଝୁଲଉଛି, ୟାକୁ ଝୁଲଉଛି।
ବର୍ତ୍ତମାନ ତାଙ୍କ ପାଖକୁ ପଳେଇଲା, ତାଙ୍କ ମା ପଳେଇଲା, ସିଏ ବସିକି ଝୁଲି ପଡ଼ିବା ପାଇଁ। ଦେଖନ୍ତୁ ଛୁଆ।
ମରିଯିବ। ମୁଁ ତୋତେ କହୁଥିଲି କି ଇନେ ଏମିତି ଧରି ନା। ହଁ, ଯାଇ।
ତ ଫାଇନାଲି ଆମେ ରିଲ୍ କରିକି ଆସିକି ଏଇନେ ମୋ ମା ଖେଳଉଛି ତାକୁ। ଲାଇନ୍ ବି ପଳେଇଛି। ଫାଇନାଲ ଏଠି ଲସି ବନା ଚାଲିଛି। ଠିକ୍ ହେଇଗଲା ଇଲେକ୍ସନ।
ଏ ବେଗି ବେଗି ଯା, ଗ୍ରାଇଣ୍ଡର ପୁଛିବୁ।
ବର୍ତ୍ତମାନ ଦେଖନ୍ତୁ, ଏଠି ନଡ଼ିଆ କୋରା ଲାଗିଛି। ଗ୍ଲାସ୍ ଗ୍ଲାସ୍ ଲସି, ମୋ ହାତରେ ବି ଗୋଟେ ଗ୍ଲାସ୍। ଫାଇନାଲ ଏଠି ଲସି ପିଇବାର ଲାଗିଛନ୍ତି ଢକ୍ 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 କି। ଆଉ ଟିକେ ନଡ଼ିଆ ସରିଗଲେ ପକଉଛି। ମାମା, ଲସି ଭଲ ଲାଗିଲା ମାମା?
ଟିକେ ଅଟା।
ତ ଆଜି ଦିନ ସାରା ଲାଇନ୍ ନଥିଲା, ଅପେକ୍ଷା କରି କରି ଏବେ ରାତି ହେଇଗଲା। ତ ଏବେ ଲସି ଗ୍ଲାସଟେ ଲେଖା ବନା ହେଇଛି, ସେଥିପାଇଁ ଗାଁକୁ ଯାଇପାରିଲୁନୁ। ଏବେ ବର୍ତ୍ତମାନ ଖାଇକି ବାହାରିବୁ। ସମସ୍ତେ ଲସି ପିଇବାର ବହୁତ ମନ, ସେଥିପାଇଁ ଲସି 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 ଖାଇକି ଏବେ ଆମେ ରେଡ଼ି ହେଇକି ବାହାରିବୁ। ନଡ଼ିଆ ଟିକେ ଦେଇଦେ। ଗ୍ଲାସଟା ଅଲରେଡ଼ି ସରି ସାରିଲାଣି। ଦୁଇ ଗ୍ଲାସ୍ ପିଇବାର ମନ ଥିଲେ କ'ଣ ହବ, ଏଠି ତ ନାହିଁ, ଏତିକି ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ଇଆଡ଼େ ଇଏ ମିଶା ଢକ ଢକ କରିବାରେ ଲାଗିଛି। ସେ ସାଡ଼େ ବା ବା ମାନେ କ'ଣ ଆଉ ଥରେ ଡବଲ ଆସିବ ନା କ'ଣ ସେ। ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ ଚାଲିଛି। ଭଲ ଲାଗିଲା ଲସି? ଭଲ ଲାଗିଲା?
ମିଠା ହେଇଛି।
ଭଲ।
ତତେ ଲସି ଭଲ ଲାଗିଲା?
ମୁଁ ତ ଫାଷ୍ଟ ଜିତିଲି।
ଥଣ୍ଡା ଟିକେ କମିଗଲା। ମା ଗୋ, ଥଣ୍ଡା ଟିକେ, ମା, ଥଣ୍ଡା ଟିକେ କମିଗଲା। ସେ ପିଇବି ବଲବ।
ବେଶୀ ଥଣ୍ଡା ଖାଇଲେ ହବ, ମୁଇଁ ବାହାରେ ଥୋଇ ଦେଇଥିବି।
ନାଇଁ ନାଇଁ, ଫ୍ରିଜ ରଖିଦେ, ବାହାର ରଖିଲେ ପାଣି।
ଭଲ ଲାଗିବ ନାହିଁ ଫ୍ରିଜ।
ନାଇଁ ନାଇଁ, ଚେମ୍ବର ନାଇଁ ଥିବେ, ବାହାରେ ଥୋଇଥିବି କହିଲି।
ହୁଁ ହୁଁ
କାଲି ଚେମ୍ବର ସହିତ କେତେ?
ନାଇଁ ନାଇଁ, ଚେମ୍ବର ବେଶୀ।
ପିଉଛି ଲସି ଶ୍ରଦ୍ଧା? ତତେ ଭଲ ଲାଗୁଛି ଲସି?
ଭଲ।
ତୋର ବାପା ଟିକେ ଦେଖିବ ଭିଡିଓ।
ଖାଇ ଭିଡ଼ିଓ। ତ ଫାଇନାଲି ଆମେ ଲସି ପିଇ ସାରିଲୁ ସମସ୍ତେ, ଆଉ ଅଧା ଅଳ୍ପ ଜଣଙ୍କର ଅଛି ଲସି।
ସେଇଟା ମାମୁର।
ତ
ଏ ତାକୁ ଗଗଲା ବି କହିଲେ।
ବହୁତ ରାତି ହେଇଗଲାଣି। ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି।
ଖେଳୁଛନ୍ତି।